ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜାନୁଆରୀ ମାସ 26 ତାରିଖ ରବିବାର, ମାଘ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି ଅଛି ରାତି 8ଟା 55 ପର୍ଯ୍ୟନ୍ତ। ଆଜି ମେଷ ରାଶିର ଘାତବାର ଅଛି। ଯଦି ଆମେ ରାହୁ କାଳ ଦେଖିବା, ଦିନ 4ଟା 13ରୁ ନେଇକରି ସନ୍ଧ୍ୟା 5ଟା 37 ଭିତରେ ରାହୁ କାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ଆମେ କରିବା ନାହିଁ। କିନ୍ତୁ ଆଜି ଶୁଭକର୍ମ ଭିତରେ ଦିନ 2ଟା 35 ପରେ ମୂଳା ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣର ଯୋଗ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଯଦି ରାତି 8ଟା 55 ପରେ ହେଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ଆଉ ଗୋପଶୁ ନାଶର ଯୋଗ ଅଛି। କ'ଣ କରିବା ପ୍ରତିକାର ନା ପୁଷ୍କର ଶାନ୍ତି କରି ଯଦି ଅନ୍ନ ଆଉ ଭୂମି ଦାନ କରିବା, ତାର ପ୍ରତିକାର ହେଇପାରିବ। ଯଦି କାହାର ଆଜି ପ୍ରଥମ ରଜ ଦର୍ଶନ ହେଉଛି ଦିନ 8ଟା 26 ଭିତରେ ସକାଳେ, ତାହେଲେ 10 ମାସ ଗଣ୍ଡଦୋଷ ଲାଗିବ, ତାପରେ ହେଲେ କିଛି ନାହିଁ। କ'ଣ କରିବା ନା ଗୋଟେ କଂସା ପାତ୍ରରେ ଘିଅ ପୂର୍ଣ୍ଣ କରିକି ଯଦି ଦାନ କରିବା, ତାର ପ୍ରତିକାର ହେଇପାରିବ। ଦ୍ୱାଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ପୋଇତ ଦ୍ୱାଦଶୀ ଯୋଗୁଁ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗଣତନ୍ତ୍ର ଦିବସ। ଏହି ପବିତ୍ର ଗଣତନ୍ତ୍ର ଦିବସ କେବେ ପାଳନ କରାହେଲା? ଏଇ ଗଣତନ୍ତ୍ର ଦିବସ କାହିଁକି ଆମେ ପାଳନ କରୁଛନ୍ତି? ଜାନୁଆରୀ 26 କି ଏତେ ଇମ୍ପୋର୍ଟାନ୍ସ କାହିଁକି ଆମେ ଦେଉଛନ୍ତି ନା ଯେତେବେଳେ ଭାରତ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖରେ, ଯେତେବେଳେ ଆମେ ସ୍ୱାଧୀନତାର ସ୍ୱାଦ ଚାଖି ଦେଇ ସାରିଲେ, 47 ମସିହା ପରେ ତ ଗୋଟେ ଆଇନ ତିଆରି ହେଲା, ଯେଉଁଟା 49 ମସିହାରେ। ଏ ଆଇନ ତିଆରି ହେବା ପାଇଁ ତାକୁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଗୋଟେ କମିଟି ଗଠନ କରାଯାଇଥିଲା। ସେ କମିଟିର ଯିଏ ଅଧ୍ୟକ୍ଷ ଥିଲେ ଭୀମରାଓ ଆମ୍ବେଦକର, ଭି.ଆର୍. ଆମ୍ବେଦକର ଆମେ ଯାହାକୁ କହୁଛନ୍ତି, ସିଏ ଥିଲେ ଯିଏ ଆମର ଆଇନ ପ୍ରଣୟନ କରିଥିଲେ। ସିଏ 2 ବର୍ଷ 11 ମାସ 18 ଦିନ ଲାଗିକିରି ଆଇନ ପ୍ରଣୟନ ହେଲା। 1950 ମସିହା ଜାନୁଆରୀ ମାସ 24 ତାରିଖ ଦିନ ସମସ୍ତେ ସେଥିରେ ଥିବା 284 ଜଣ ସଦସ୍ୟ ସବୁ ସିଗ୍ନେଚର କଲେ, ସାଇନ୍ କଲେ, ଦସ୍ତଖତ କଲେ। ଆଇନ ପ୍ରଣୟନ ହେଲା 1950 ମସିହା ଜାନୁଆରୀ ମାସ 26 ତାରିଖ। କାହିଁକି ନା ଇଏ ହେଲା ଗଣତନ୍ତ୍ର, ଲୋକମାନଙ୍କର ତନ୍ତ୍ର। ଲୋକମାନେ କ'ଣ କ'ଣ ଆଦେହରେ ସୁବିଧା ପାଇବେ, କ'ଣ ହେବ କ'ଣ ନ ହେବ, ସେଥିପାଇଁ ସେ ଗଣତନ୍ତ୍ର ଦିବସ ରୂପେ ଆମେ ତାକୁ ପାଳନ କଲେ। ଆମ ସମ୍ବିଧାନକୁ ସମ୍ମାନ ଦେବା ପାଇଁ ଏ ଗଣତନ୍ତ୍ର ଦିବସ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖରେ ପାଳନ ହୁଏ। ସବୁ ଅଫିସ ମାନଙ୍କରେ, ସ୍କୁଲ କଲେଜ ମାନଙ୍କରେ, ସବୁ ଅନୁଷ୍ଠାନ ମାନଙ୍କରେ, ସବୁ ସ୍ଥାନରେ ଏ ଆମେ ଆଇନକି ସମ୍ମାନ ଦେଇ, ଆମର ସମ୍ବିଧାନକୁ ସମ୍ମାନ ଦେଇ ଗଣତନ୍ତ୍ର ଦିବସକୁ ପାଳନ କରନ୍ତି। ଏହି ପବିତ୍ର ଗଣତନ୍ତ୍ର ଦିବସରେ ଭାରତ ମାତାର କୋଟି କୋଟି ପ୍ରଣାମ ଆମେ ସମସ୍ତେ ଜଣାଇବା। ଆମେ ଆଜି ସ୍ୱାଧୀନତାର ଯେଉଁ ସ୍ୱାଦ ଚାଖିଛନ୍ତି, ନିଜ କଥା ନିଜେ ରଖିପାରୁଛନ୍ତି, ସେଥିପାଇଁ ମା ଭାରତୀର ସଦାସର୍ବଦା କୃପା ଆଶୀର୍ବାଦ ଆମ ଉପରେ ରହିଥାଉ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ଦୁର୍ଘଟଣାର ଭୟ ଅଛି। ବୃଷ ରାଶିରେ ଆଜି ପ୍ରୀତି ଲାଭର ଯୋଗ ଅଛି। ମିଥୁନ ରାଶିରେ ଆଜି ଧନ ଲାଭର ଯୋଗ ଅଛି, କେଉଁଠି ଧନ ଆପଣଙ୍କୁ ମିଳିପାରେ। କର୍କଟ ରାଶିରେ ବନ୍ଧୁଙ୍କ ଠାରୁ ଟିକେ ସାହାଯ୍ୟ ମିଳିପାରେ ଆପଣଙ୍କୁ। ସିଂହ ରାଶିରେ ଘରେ ଗୃହ ଭିତରେ ଅଶାନ୍ତିର ଯୋଗ ଅଛି। କନ୍ୟା ରାଶିରେ ଅର୍ଥ ଖର୍ଚ୍ଚ ହେଇଯିବାର ଯୋଗ ଆଜି ଅଛି। ତୁଳା ରାଶିରେ ଅନେକ ଦିନ ହେଲା ଔଷଧ ଖାଉଥିଲେ, ଆଜି ଟିକେ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ବିଛା ରାଶିରେ ଆଜି ଆପଣଙ୍କର ଖର୍ଚ୍ଚ ଟିକେ ବଢ଼ିଯାଇପାରେ, କିଛି ଜିନିଷ କିଣିବା ପାଇଁ ଅଧିକ ଖର୍ଚ୍ଚ କରିପାରନ୍ତି। ଧନୁ ରାଶିରେ ଆଜି ଶରୀରରେ ଟିକେ ଅସୁସ୍ଥତା ଦେଖାଦେବ, ସେଥିପାଇଁ ତା ପୂର୍ବରୁ ଭାବିଚିନ୍ତି ଆମେ ମଧ୍ୟ ଖାଇବା। ମକର ରାଶିରେ ଆଜି ଆପଣଙ୍କୁ କେଉଁଠି ପ୍ରଶଂସା ମିଳିପାରେ, କେଉଁଠି ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିପାରେ। କୁମ୍ଭ ରାଶିରେ ଅର୍ଥ ଲାଭ, କେହି ଆଜି ଆପଣଙ୍କୁ ସହଯୋଗ କରିପାରନ୍ତି କିମ୍ବା ଆପଣଙ୍କୁ ଆଜି ଆପଣଙ୍କର ନିଜସ୍ୱ ଦରମା ମିଳିପାରେ କିମ୍ବା ଆଜି କୌଣସି ଜାଗାରେ ଆପଣଙ୍କୁ ଅର୍ଥ ଲାଭର ଯୋଗ ଆସିପାରେ। ମୀନ ରାଶିରେ ପ୍ରୀତି ବୁଦ୍ଧି, ଆଜି ସୁସମ୍ପର୍କ କାହା ସହିତ ରହିପାରିବ ବା ଯାହା ସହିତ ଆପଣଙ୍କର ମନୋମାଳିନ୍ୟ ଥିଲା, ଆଜି ଉଭୟଙ୍କର ସମ୍ପର୍କ ଭଲ ରହିପାରେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।